ପ୍ରତିଟି ଘରର କବାଟ, ଦୋକାନ, ମାର୍କେଟ ସବୁ କିଛି ବନ୍ଦ, ସବୁ ସଟର ବନ୍ଦ, କବାଟ ଗେଟ୍ ପାଖରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ। ଇଏ ଗୋଟେ ଚିତ୍ର ରହିଛି, ଗୋଟେ ଦୋକାନୀ ସିଏ ବି ତାଲା ପକାଇଛନ୍ତି। ଇଏ ବି ଆପଣ ଦେଖିପାରୁଥିବେ, ଗାଁ ଭିତରେ ଥିବା ଦୋକାନ ଘରେ ତାଲା ଝୁଲୁଛି, ତ କେଉଁଠାରେ ଲୋକଙ୍କ ଘରେ ବି ତାଲା ଝୁଲୁଛି। ମୁଁ ସିଧାସଳଖ ସେ ଲୋକଙ୍କ ଘର ପାଖକୁ ଯିବାକୁ ଚାହିଁବି, ଯେଉଁ ସବୁ ଘର ତାଲା ଝୁଲିଛି ଏବଂ ସେଠାରେ ଲୋକମାନେ ଯେଉଁ ରହୁଛନ୍ତି ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ପାନ ବରଜ କରିଛନ୍ତି ସେମାନେ ବିରୋଧ ତ କରୁଛନ୍ତି, କିନ୍ତୁ ଯେଉଁମାନେ ସେଠାରେ କାମ କରୁଛନ୍ତି ସେମାନେ ଏଥିପାଇଁ ବିରୋଧ କରୁଛନ୍ତି, କାରଣ କ୍ୟାମେରା ସମ୍ମୁଖରେ ବହୁତ ଲୋକ ନିଜ ମୁହଁ ନ ଖୋଲିଲେ ବି ସୁଦ୍ଧା ଅଫ୍ କ୍ୟାମେରାରେ ସେମାନେ ଆମକୁ ଆଲୋଚନା କରି କହିଛନ୍ତି କି ସେମାନଙ୍କର ପେଟ ପୋଷୁଛି ସେଠାରେ କାମ କରି। ଯଦି ପାନ ବରଜ ଭାଙ୍ଗିଯିବ, କମ୍ପାନୀ ଏଠାରେ ଖୋଲିବ, ତେବେ କମ୍ପାନୀ ସେମାନଙ୍କୁ ଚାକିରି ନ ଦେଇପାରେ। ତେଣୁ ସେମାନଙ୍କ ରୋଜଗାର ସେମାନେ କେମିତି ପାଇବେ? ଇଏ ହେଉଛି ସେ ସବୁ ଘର ସବୁ ରହିଛି, ଆପଣ ଦେଖିପାରୁଥିବେ ଏ ଘରେ ଏବେ ତାଲା ବି ଝୁଲୁଛି। ଇଏ ହେଉଛି ତାର ଚିତ୍ର, ଘର କବାଟ ବନ୍ଦ ରହିଛି, ତାଲା ଝୁଲୁଛି। ଏବଂ ଆଉ ଗୋଟେ ଦୃଶ୍ୟ, ଜଣ ଘର ଭିତରକୁ ଯିବାକୁ ଚାହିଁବି। ଇଏ ଗୋଟେ ପାଖରେ ଗୋଟେ ଜଣଙ୍କ ବ୍ୟକ୍ତିଙ୍କ ଘର ରହିଛି, ସେ ଘର ଭିତରକୁ ଯିବାକୁ ଚାହିଁବି, କ'ଣ ସ୍ଥିତି ଅଛି ସେ ଘରେ, କାହିଁକି ଘରର ଗେଟ୍ରେ ତାଲା ପକାଇ ଘର ଭିତରେ ଲୋକମାନେ ରହୁଛନ୍ତି। ଏଠାରେ ଜଣେ ବୁଢ଼ୀ ମାଉସୀ ଶୋଇଛନ୍ତି ଏବଂ ଘର ଭିତରେ ନିହାତି ଭାବେ ତାଙ୍କର ପୁଅ ଅଛନ୍ତି। ମୁଁ ତାଙ୍କ ପୁଅଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଭାଇ ଟିକେ ଆସିବେ ପାଖକୁ। ଆପଣ ତ ଜାଣିବାକୁ ଚାହିଁବି, ବାହାରେ ପଟୁ କବାଟ ବନ୍ଦ କରି ଆପଣ କାହିଁକି ଘର ଭିତରେ ଅଛନ୍ତି? କିନ୍ତୁ ତା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି ସେ କବାଟକୁ, କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, କାଳେ କବାଟ ବାହାର ପଟୁ ପୋଲିସ ଖୋଲିଦେବ, ସେଥିପାଇଁ ଆପଣ ଦେଖିପାରୁଥିବେ କବାଟକୁ ବନ୍ଦ କରାଯାଇଛି, ପୁଣି କାଠର ଏକ ଢିରା ଦିଆଯାଇଛି। ଆପଣ ଦେଖିପାରୁଥିବେ କାଠର ଢିରା ସହିତ କବାଟକୁ ବନ୍ଦ କରାଯାଇଛି, ମାନେ ବାହାର ପଟୁ ମାନେ ଧକ୍କା ମାରିଲେ କବାଟ ଖୋଲିବନି। ମାନେ ଏତେ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ତେବେ ଭୟଭୀତ ଅବସ୍ଥାରେ କାହିଁକି ଅଛନ୍ତି, ସେ ବ୍ୟକ୍ତିଙ୍କୁ ପଚାରେ ଯାହାଙ୍କର ଏ ଘର। ଆପଣ କାହିଁକି ଭୟଭୀତ ଅବସ୍ଥାରେ ଭିତର ପଟୁ ମାନେ କାଠ ଦେଇକି ଘରେ ରହିଛନ୍ତି?
କାଲିରେ ଯେଉଁ ଗଣ୍ଡଗୋଳ ହେଲା, ଯିଏକି ପୋଲିସ ମାନେ ଆମ ଗାଁ ଲୋକ ବାଡ଼େଇଲେ, ଭାଇ ଭଉଣୀ ଆମମାନଙ୍କୁ ମାଡ଼ ମାରିଲେ, ସେ ମାଡ଼ ଖାଇ ଆମେମାନେ ଭୟଭୀତ ହେଇଛୁ, ଯେଉଁଥିପାଇଁ ଆମେ ଘରେ କବାଟ ଦେଇ ରହିଛୁ।
ଆଚ୍ଛା, ଆପଣ ଘରେ କାହିଁକି ରହିଛନ୍ତି କବାଟ ଦେଇ? ଆପଣ କ'ଣ ଗଣ୍ଡଗୋଳ କରୁଥିଲେ କି?
ନାଇଁ, ଆମେ ଗଣ୍ଡଗୋଳ କରୁନୁ। ଆମେ ଆମର ଜାଗା ଅଧିଗ୍ରହଣ କରିବା ପାଇଁ ଯାଇଥିଲୁ, ଯେଉଁଟାକି ଥାନା ଅଧିକାରୀମାନେ ତାକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଯିବା ବାଟରେ ଆମର ଥାନା ଅଧିକାରୀଙ୍କ ସହିତ ଧସାଧସି ହେଇଥିଲା, ଯେଉଁଥିରେ ଥାନା ଅଧିକାରୀମାନେ ଆମକୁ ଲାଠିଚାର୍ଜ କରିଥିଲେ। ଲାଠିଚାର୍ଜ ହେବା ଦ୍ୱାରା ଆମେ ବହୁତ ଭାଇ ଭାଇମାନେ କ୍ଷତିଗ୍ରସ୍ତ ହେଇଥିଲୁ, ଯେଉଁଥିପାଇଁ ଭୟରେ ଆମେ ଘରେ କବାଟ ଦେଇ ରହିଛୁ।
ଆଚ୍ଛା, ତେବେ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ଆପଣ ବିରୋଧ କାହିଁକି କରୁଛନ୍ତି? ଯଦି କମ୍ପାନୀ ଖୋଲିବ ତାହେଲେ ଚାକିରିର ନିଯୁକ୍ତି ବାହାରିବ, ଆପଣମାନଙ୍କ ଅଞ୍ଚଳର ଡେଭଲପମେଣ୍ଟ ହେବ, ତେବେ କାହିଁକି ଆପଣମାନେ ବିରୋଧ କରୁଛନ୍ତି? କାରଣ କ'ଣ?
କାରଣ ଏହା କି ଯେ ଆମେ କିଛି ଯୁବକ ଅଛୁ, ଆମେମାନେ ଚାକିରି କରିପାରିବୁ କି କିଛି କରିକିରି ଆମେ ଚଳିପାରିବୁ। ଆମର ବୃଦ୍ଧାବସ୍ଥା ବାପା ମା' କି ସାହି ପଡ଼ିଶା ମାନେ ଯେଉଁ ବୃଦ୍ଧାବସ୍ଥା ଅଛନ୍ତି, ସେମାନେ ଦିନିକିଆ ମଜୁରୀ କରିକି ଯାଇକି ବଜାରରୁ ଚଳିପାରୁଥିଲେ, ଯାହାର ମଜୁରୀ ଥିଲା 350 ଟଙ୍କା। ଗୋଟେ ବୃଦ୍ଧାବସ୍ଥାରେ ଜଣେ 70-75 ବୟସ ଭିତରେ ଗୋଟେ ଲୋକ ତା'ର କାମ କରି ଜୀବିକା ମେଣ୍ଟେଇ ପାରିବ। କିନ୍ତୁ କମ୍ପାନୀ ହେଲେ 70-80 ବୟସ ବୃଦ୍ଧାମାନଙ୍କୁ ଚାକିରି ଦିଆଯିବ ନାହିଁ।
ଆପଣ କ'ଣ, ଆପଣଙ୍କୁ ନିହାତି ମୁଁ ଆପଣଙ୍କୁ ହାରାସ କରିବି ନାହିଁ, କ'ଣ ବୁଢ଼ା ବାପା ମାଆଙ୍କୁ କାମ କରିବା ପାଇଁ ଆପଣଙ୍କର ହୃଦୟ ମାନୁଛି କି 70 ବର୍ଷରେ ଆପଣ ବାପା ମାଆଙ୍କୁ ଆପଣ ଛାଡ଼ିବେ, ମୂଲ ଲାଗିବ ଆଉ ସେ ପଇସାରେ ଆପଣ ଚଳିବେ, ଏଇଟା ଶୋଭା ପାଉଛି? ନା ଗୋଟେ କମ୍ପାନୀରେ ଆପଣ ଚାକିରି କରି ଆପଣଙ୍କ ବୁଢ଼ା ବାପା ମାଆଙ୍କୁ ଆପଣ ଘରେ ପୋଷିବେ, ଦିନକୁ ଦିଓଳି ଖାଇବାକୁ ଦେବେ, ସେଇଟା ଆପଣଙ୍କୁ ଶୋଭା ପାଇବ?
ନାଇଁ, ସେ କଥା ନୁହେଁ ଯେ ସେ ତାଙ୍କର ନିଜସ୍ୱ, ଯିଏକି ଗୋଟେ ବ୍ୟକ୍ତିର ନିଜସ୍ୱ ଥାଏ, ସେ ସେଇ ତାଙ୍କ ନିଜସ୍ୱ ଅଧିକାରରେ ନିଜେ ଚାହୁଁଥିଲେ କିଛି ଆମ ପିଲାମାନେ ରୋଜଗାର କରନ୍ତୁ ଆଉ ଆମେ କିଛି ରୋଜଗାର କରୁ, ଯେଉଁଥିପାଇଁ ଆମ ଜାଗାର ପାନବର୍ଜ ଯାହାକୁ କୁହାଯାଉଛି, ସେଇଥିରୁ ଆମେ ସମସ୍ତେ ରୋଜଗାର କରିପାରୁଥିଲୁ।
ଆଚ୍ଛା, ଏଠି କେତେ ପାନ ବରଜ ଅଛି ଆଉ ଆପଣମାନଙ୍କ ନିଜର ପାନ ବରଜ ଅଛି କି?
ଆଜ୍ଞା, ମୋର ପାନ ବର୍ଜ ଅଛି। ମୋର 200 ଗଛ ପାନ ବର୍ଜ, ତଣ୍ଡାରେ 2ଟା ବର୍ଜ ମୋର ଅଛି, ଯେଉଁ ଜାଗା ପୋଲିସ ଅଧିକାର କରିଛି। ଆଉ ପ୍ରାୟ
ପାନ ବରଜ ଅଛି, ସେ ଜାଗାଟି କାହାର, ସରକାରଙ୍କର ନା ଆପଣଙ୍କ ନିଜ ଜାଗାରେ?
ନାଇଁ ଆଜ୍ଞା, ଏଇଟା ସରକାର ଯାହାକୁ କହୁଛନ୍ତି ଅନାଦି ଜାଗା, ସେଇଟା ସରକାରଙ୍କର।
ଆଚ୍ଛା, ତେବେ ଆପଣ ସରକାରଙ୍କ ଜାଗାରେ ପାନ ବରଜ କରି ଦୀର୍ଘ ଦିନ ଧରି ବେପାର କରୁଛନ୍ତି। ଏବେ ଯଦି ସରକାର ତାକୁ ଚାହୁଁଛନ୍ତି କମ୍ପାନୀ ଦେବା ପାଇଁ, ତାହେଲେ ଆପଣଙ୍କ ଅସୁବିଧା କେଉଁଠି ରହିଲା?
ଆମର ଅସୁବିଧା ଏହା ଯେ ଆମର ଜୀବିକା ମରିଯାଉଛି, ସେଥିପାଇଁ ଆମେ ଏ ଜିନିଷକୁ ବିରୋଧ କରିଥିଲୁ। କମ୍ପାନୀ ନ ହଉ ବୋଲି ଆମେ ଚାହୁଁଛୁ।
ଏବେ କ'ଣ କରିବେ? ଏବେ ତ ଆପଣ ଘରେ ଲୁଚିକି ରହିଛନ୍ତି, କ'ଣ କରିବେ?
ଏବେ ତ କିଛି କରିବାର ନାହିଁ, ଯେହେତୁ ଆମର ସରକାର କିଛି ଆମକୁ ସହଯୋଗ କଲା ନାହିଁ, ଯେଉଁଥିପାଇଁ ପୋଲିସ ଆମକୁ ଲାଠିଚାର୍ଜ କଲେ। ଆମେ ଭୟଭୀତ ହିଁ ଘରେ ଅଛୁ। ଏବେ ଆଉ କିଛି କରିବାର ନାହିଁ, ଯାହା କରିବେ ସରକାର କରିବେ ତାର। ଆମ ବାପା ଭାଇମାନେ ଅଛନ୍ତି, ବଡ଼ ଅଛନ୍ତି, ସେ ଯାହା ବିଚାର ନେବେ ଆମେ ତାଙ୍କ ବିଚାରରେ ଏକମତ।
ଏବେ ତ ଘର ଭିତରେ ଲୁଚିକି କାହିଁକି ଅଛନ୍ତି, କାରଣ କ'ଣ?
କାରଣ ଡର ଅଛି, କାଳେ ଥାନାବାଲା ଲାଠିଚାର୍ଜ ଆଉଥରେ କରିବେ କିମ୍ବା ଆରେଷ୍ଟ କରି ନେଇ ଥାନାରେ ରଖିବେ, ସେଥିପାଇଁ ଆମେ ଘରେ ଲୁଚିକିରି ଅଛୁ।
ନିଶ୍ଚିତ ଭାବରେ ଗୋଟେ ପଟେ ଡର ରହିଛି, ଗୋଟେ ପଟେ ପୋଲିସ ପ୍ରତି ଡର ରହିଛି, ଆଉ ଗୋଟେ ପଟେ ନିଜ ଜୀବନ ଜୀବିକା। ଯେଉଁ ପାନ ବରଜ ଦୀର୍ଘ ଦିନ ଧରି ହୋଇପାରେ ତାହା ସରକାରୀ ଜାଗାରେ ତିଆରି ହୋଇଛି, କିନ୍ତୁ ଯେଉଁ ପାନ ବରଜ ପାଇଁ ସେଇଥିରୁ ଯେଉଁ ରୋଜଗାର ହେଉଥିଲା, ଏଥିରେ ଘର ଚଳୁଥିଲା ଏବଂ ସେଇ ଯେତେବେଳେ ରୋଜଗାର ବ୍ୟବସ୍ଥା ଭାଙ୍ଗି ଯାଉଛି ଆଉ ତାକୁ ବିରୋଧ କଲା ବେଳକୁ ତ ପୋଲିସର ମାଡ଼ ଖାଇବାକୁ ପଡ଼ୁଛି ଆଉ ପୋଲିସର ଗିରଫ ବି ଭୟ ରହିଛି। ସେ କ୍ଷେତ୍ରରେ ଏ ଗାଁ ଲୋକ ଆଜି ଘରେ ଲୁଚିକି ରହିଛନ୍ତି। ଗାଁ ବାହାରେ ପୋଲିସ ପଇଁତରା ମାରୁଛନ୍ତି। ପାଖାପାଖି 8 ଜଣଙ୍କୁ ଗିରଫ ବି ପୋଲିସ କରିସାରିଲାଣି। ଏ ସ୍ଥିତି ରହିଛି ଢିଙ୍କିଆ ଗାଁରେ। ଢିଙ୍କିଆରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।